ହାଏ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର୍ ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ମୁଇଁ ସ୍ୱାଗତ କରୁଛେଁ ଆରୁ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆସୁନ୍, ଆଜି ଗୋଟେ ନୂଆ ଟପିକ୍କେ ନେଇକି ଷ୍ଟାର୍ଟ କର୍ମା ଭିଡ଼ିଓକେ। ଆର୍ ଟପିକ୍ଟା ହେଲା ଏଇଟା ଯେ କୋଶଲ ରାଜ୍ୟ କାହିଁକି ନି ହେଇପାରବାର୍ ଆର୍ କେନ୍ତା କଲେ କୋଶଲ ରାଜ୍ୟ 2 ବର୍ଷ ଭିତରେ ହେଇଯିବା। ତ ଆସୁନ୍ ଆମେ ଭିଡ଼ିଓକେ। ତ କୋଶଲ ରାଜ୍ର ମାଙ୍ଗ କାଇଁ ହେଲା ଯେ ଆମେ କରୁଛୁଁ? ତ ପହଲା କଥା ଏଇଟା ଯେ ଆମର ପଶ୍ଚିମ ଓଡ଼ିଶାକେ ଭଲସେ ଧ୍ୟାନ ନି ଦେବାର୍, ଯେନ୍ଟାକି ମାଇସି ପୁଅ ମାନେ ଦେଖୁଛନ୍। ଆର୍ ଗୋଟେ ଏକ୍ଜାମ୍ପଲ୍ଟେ ନେମି। ଆମର୍ ଯେନ୍ ପଶ୍ଚିମ ଓଡ଼ିଶାର ବିକାଶର ଲାଗି ଗୋଟେ ଯେନ୍ ପରିଷଦଟେ କରାହେଇଛେ ବା ଗୋଟେ ଅଫିସଟେ, କାର୍ଯ୍ୟାଳୟଟେ ଗଢ଼ା ହେଇଛେ, ଯେନ୍ ଆମେ କହେସୁଁ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍। ତ ଏଇଟା ଆମର୍ ପଶ୍ଚିମ ଓଡ଼ିଶାର ଲାଗି ଏ, ବାକି ଅଫିସଟା ଅଛି କେନ? ପୂର୍ବ ଓଡ଼ିଶାରେ। ତ ଏଥିରୁ ଜଣାପଡ଼ୁଛେ ଯେ ଆମେ ଜାନିଛୁଁ ଆମର୍ ପଶ୍ଚିମ ଓଡ଼ିଶାକେ ଟିକେ ଧ୍ୟାନ କମ୍ ଦିଆହଉଛେ ବିକାଶ ଉପରେ। ତ ସେଥିର୍ ଲାଗି ଆମେ କୋଶଲ ରାଜ୍ୟର ମାଙ୍ଗ କରିଛୁଁ। ତ କୋଶଲ ରାଜ୍ୟ କେନ୍ତା କଲେ ବହୁତ ଜଲ୍ଦି ହେବା? ତ ସାର୍, ତ କୋଶଲ ରାଜ୍ୟ ଯଦି ଯେନ୍ତା ଚାଲିଛେ ହେନ୍ତା ଚାଲିଥିବା ବେଲେ କେଭେ ନି ହୁଏ, ଆଗାମୀ 20 ବର୍ଷ ତକ୍ ନି ହୁଏ। କାଁ ହେଲା କି ଆମେ ଯେନ୍ କୋଶଲ ସେନାର ବୋଲିକରି ଗୋଟେ ଯେନ୍ ଆନ୍ଦୋଳନ କରୁଛୁଁ ବା ଗୋଟେ ଆମର୍ ଗୋଟେ ଯେନ୍ ବିକ୍ଷୋଭ କରୁଛୁଁ ବା ଗୋଟେ ଷ୍ଟ୍ରାଇକ୍ ମାନେ ବି କରୁଛୁଁ, ତ ଏନ୍ତା ଆନ୍ଦୋଳନରେ କେବେ ବି କୋଶଲ ରାଜ୍ୟ ଆମେ କରି ନି ପାରୁଁ। କାଁ ହେଲା ଯେ ଆମର୍ କୋଶଲ ରାଜ୍ୟ ଗଠନ କରବାର୍ ଆଗରୁ ଫାଷ୍ଟ ଗୋଟେ ଆମକେ ଗୋଟେ ସଂଗଠନଟେ କରବାର୍ ଲାଗି ଜରୁରୀ ଏ। ଆର୍ ସେ ସଂଗଠନ ଆମର ଯେନ୍ 10ଟା ଡିଷ୍ଟ୍ରିକ୍ଟ ଅଛେ ବା 10ଟା ଜିଲ୍ଲା ଅଛେ, ସେ 10ଟା ଜିଲ୍ଲାର 10 ଜଣ ମୁଖ୍ୟକେ ନେଇକରି ପହଲା ଗୋଟେ ସଂଗଠନ। ତାପରେ ସେ 10 ଜଣ ଭିତରୁ ଜଣେକେ ଆମେ କାଣା କର୍ମା? ଲିଡ଼ର କର୍ମା। ଆର୍ କୌଣସି କାମ ବିନା ଲିଡରସିପ୍ରେ ନି ହୁଏ। ତ ଆଜିକାଲି କାଣା ହଉଛେ, ଆମର କୋଶଲ ସେନା ମାନେ ବହୁତ ଅଛନ୍, ମାନୁଛେ, ହଁ ବୋଲଛେ। ବାକି ଯେନ୍ ସେନା ମାନେ ଅଛନ୍, କାଣା କରୁଛନ୍? ନିଜେ ନିଜେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଗୋଟେ ଫେସବୁକ୍ ପେଜ୍ ଖୋଲିଛନ୍ ଆର୍ ମୁଇଁ ଏତେଟା ଆନ୍ଦୋଳନରେ ଯୋଗ ଦେଇଛେଁ, ଏତେଟା ଏନ୍ତା କରିଛେଁ, ସେନ୍ତା କରିଛେଁ। ତ ଏନ୍ତା କହେବାର୍ ଥି କେତେବେଲେ ବି କୋଶଲ ରାଜ୍ୟ ହେଇନିପାରେ। ତ ଫାଷ୍ଟ ଆମକେ ବୁଝାବାର୍ ଅଛେ ଲୋକକେ ଯେ ଘରେ ଘରେ ସମସ୍ତେ ଫାଷ୍ଟ ବଡ଼ମା ଠାନୁ ଛୁଆ, ଛୋଟ 2 ବର୍ଷିଆ ଛୁଆ ଗୋଟେ ବି ଜାନବାର୍ କଥା ଯେ କୋଶଲ ଆନ୍ଦୋଳନଟା କାଣା। ଆର୍ ତ ଇ ଆନ୍ଦୋଳନକେ ଆମେ ଯଦି ଆଗକେ ନେମା ବେଲେ ଫାଷ୍ଟ ଆମେ କାଣା କର୍ମା? ଗୋଟେ 10 ଜଣିଆ ଟିମ୍ଟେ ଗଠନ କର୍ମା। ଆର୍ 10 ଜଣ ଭିତରୁ ଆମର୍ ଫେର୍ ଜଣେକେ ଲିଡ଼ର ବାଛ୍ମା। ଆର୍ ସେ ଲିଡ଼ରର ଅନୁସାରେ ଆମେ ଯଦି କାମ କର୍ମା, ଆର୍ ପ୍ରତ୍ୟେକ ଗାଁରେ ଯେନ୍ତାକି ଆମର୍ ପଞ୍ଚାୟତି ରାଜ ଇଲେକ୍ସନ୍ ସିଷ୍ଟମ୍ରେ କାଣା ହେସି, ଗୋଟେ ଗୋଟେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଥିସନ୍ ବା ଗୋଟେ ଗୋଟେ ସରପଞ୍ଚ ମେମ୍ବର ଥିସନ୍, ଯେନ୍ଟା ଗୋଟେ ଗୋଟେ ପଞ୍ଚ ଥିସନ୍। କାଣା କରସନ୍? ଲୋକର୍ ଦୁଃଖ ସୁଖ ବୁଝସନ୍, ଲୋକର୍ ସମସ୍ୟା ବୁଝିପାରସନ୍। ଥୋଡ଼େ ନ ମୁଖ୍ୟମନ୍ତ୍ରୀ ଅମକା ଗାଁର ଅମକା କାଣା ହେଇଛେ ବୋଲି ଜାନବା କେଁ? ତ କିଏ ଜାନବା? ଫାଷ୍ଟ ସରପଞ୍ଚ ଜାନବା। ତ ହେନ୍ତା ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଲିଡ଼ର ରଖବାର୍ କଥା। ତାପରେ କେତେ ଖଣ ଗାଁକେ ନେଇକରି ଗୋଟେ ଲିଡ଼ର, ତାପରେ କେତେ ଖଣ ପଞ୍ଚାୟତକେ ନେଇକରି ଗୋଟେ ଲିଡ଼ର, ତାପରେ କେତେଟା ବ୍ଲକ୍କେ ନେଇକରି ଗୋଟେ ଲିଡ଼ର, କେତେଟା ଡିଷ୍ଟ୍ରିକ୍ଟକେ ନେଇକରି ଗୋଟେ ଲିଡ଼ର, ତାପରେ ସବୁ ଡିଷ୍ଟ୍ରିକ୍ଟକେ ନେଇକରି ଗୋଟେ ଲିଡ଼ର। ତ ଏନ୍ତା ହିସାବେ ଯଦି ଆମର୍ ସଂଗଠନ ଆର୍ ଗୋଟେ ଇ ସଂଗଠନର ନାଁ କୋଶଲ ସଂଗଠନ ନି ଦେବାର୍ କଥା, କାଣାକି ଆମେ କୋଶଲର ଲାଗି ଲାଗୁଛୁଁ ବେଲେ ସଂଗଠନର ନାଁ ଅଲଗା ଦେବାର୍ କଥା। ଯେନ୍ତାକି ବିଜେପିର ଗୋଟେ ଷ୍ଟ୍ରାଟେଜି ବେଲେ ବିଜେପିର ଗୋଟେ ପ୍ଲାନ୍ କହିଦଉଛେଁ ମୁଇଁ। ତାର୍ ଟିମ୍ଟା ହଉଛେ ବିଜେପିଟା। ବିଜେପିରେ ଯେତେ ବି ଲୋକ୍ ଆଏସନ୍ ବା ଯେତେ ବି ନେତା ମନ୍ତ୍ରୀ ଆଏସନ୍, ସବୁ କେନ୍ ସଂଗଠନରୁ ବାହାରିସନ୍? ଆର୍ଏସ୍ଏସ୍ରୁ। ବାକି ଆର୍ଏସ୍ଏସ୍କେ ଯଦି ବିଜେପି ନାଁ ଦେଇ ଦିଆହେବା ବେଲେ ଆର୍ଏସ୍ଏସ୍ କେତେବେଲେ ବି ଷ୍ଟ୍ରଙ୍ଗ ନି ହୁଏ। ତ ଆମେ କାଣା ହେବା କି ଆମର୍ କୋଶଲର ଲାଗି, କୋଶଲ ରାଜ୍ୟ ଗଠନ କରବାର୍ ଲାଗି ଫାଷ୍ଟ ଆମକେ ଗୁଟେ ଅଲଗା ସଂଗଠନଟେ କରବାକେ ପଡ଼ବା। ଆର୍ ଇ ଆମେ ଇହାଦେ ଯେନ୍ କୋଶଲ ଆନ୍ଦୋଳନ କରୁଛୁଁ, ଏନ୍ତା ଥି କେଭେ ବି ତାର୍ ମାନେ ଆମେ କୋଶଲ ରାଜ୍ୟ ହାସିଲ କରି ନି ପାରୁ। ଆଉ କୋଶଲ ରାଜ୍ୟ କାଁ ହେଲା ଯେ ନି କରିପାରୁ? ଦେଖୁନ୍, ଆପଣ ଭାବୁଛନ୍ ଯେ ଆମେ ମାନେ ଭାବୁଛୁଁ, ମୁଇଁ ଇନ ଆମର୍ ଲୁହାସିଂହା ପଞ୍ଚାୟତରେ ମୁଇଁ ଗୋଟେ ଚ୍ୟାନେଲ୍ଟେ ଖୋଲିଥି ଆର୍ ମୁଇଁ ଏତେଟା ଆନ୍ଦୋଳନ କରିଛେଁ, ସେତେଟା ଆନ୍ଦୋଳନ କରିଛେଁ। ବାକି ମୋତେ ଆମର୍ ଘରର୍ କିଏ, ଆମର୍ ଗାଁ ପଡ଼ାର କିଏ ନି ଜାନିଥିତେ। ଫାଷ୍ଟ କୋଶଲ କାଣା ଯେ ଆମକେ ସବକେ ବୁଝାବାକେ ପଡ଼ବା। ଆର୍ ନିଜେ ନିଜେ ୟୁଟ୍ୟୁବ୍ କି ଫେସବୁକ୍ ଚ୍ୟାନେଲ୍ ଖୋଲିକରି ମୁଇଁ କୋଶଲ ସେନା କି ମୁଇଁ କୋଶଲ ଲିଡ଼ର ଏନ୍ତା ଭାବବାଟା ଭୁଲ ଏ। ଏନ୍ତା ଥି ଏକା କୋଶଲ କେତେବେଲେ ବି ନି ହେଇପାରେ। କାଣା କି ଆମେ କୋଶଲ ରାଜ୍ୟ ଯେତେବେଲେ ବି ଗଠନ କର୍ମା, ପୁରା ତାର୍ ମାନେ ଓଡ଼ିଶା ତ ଦୂରର କଥା, PM ବି ହଲବା ଛନେକର୍ ଲାଗି। ଯେନ୍ ଆନ୍ଦୋଳନଟା ହେବା, ଦେଶର ପ୍ରାଇମ୍ ମିନିଷ୍ଟର ବି ଛନେକର୍ ଲାଗି ହଲିଯିବା ବିଲ୍ ପାସ୍ କରବାର୍ ଲାଗି ଆର୍ ବିଲ୍ ପାସ୍ କରବା। ଆର୍ ଆମେ ଯଦି ଏନ୍ତା ଆନ୍ଦୋଳନ କରୁଥିମା ବେଲେ କେତେବେଲେ ବି ନି ହୁଏ। କାଣା କି ଆନ୍ଦୋଳନ ଦେଖୁଛେଁ, ମୁଇଁ ବି କୋଶଲକେ ବହୁତ ସପୋର୍ଟ କର୍ସି, ଦିଲ୍ ସେ ସପୋର୍ଟ କର୍ସି। କୋଶଲ ରାଜ୍ୟ ହେଲେ ଆମର୍ ବହୁତ ବିକାଶ ହେବା, ମୁଇଁ ବି ଜାନିଛେଁ। ବାକି ଆମେ ଯେନ୍ ପ୍ରକାର ଲାଗିଛୁଁ କୋଶଲ କରବାର୍ ଲାଗି, ହେ ପ୍ରକାର ଯଦି ଆମେ କରୁଥିମା ବେଲେ କେତେବେଲେ ବି ନି ହୁଏ।
ତ ଆମେ କରବାର୍ ଲାଗି ଫାଷ୍ଟ ଆମକେ ଲିଡରସିପ୍ ଦରକାର। ଦେଖ, କ୍ରିକେଟ୍ ବି ଖେଳିଲେ ଜଣେକେ କ୍ୟାପ୍ଟେନ୍ କାଁ ହେଲା ଯେ କରସି, କ୍ୟାପ୍ଟେନ୍ କରାହେସି। ଯଦି ସବେ ପ୍ଲେୟାର ନିଜର ନିଜର ମନେ ଖେଳିଲେ କେତେବେଲେ ବି ଆମେ ୱାର୍ଲଡ଼ କପ୍ ନି ଆନୁ କି ସିରିଜ୍ ନି ଜିତୁ। ଲିଡରସିପ୍ ଦରକାର। ଆର୍ ଲିଡର ସମସ୍ତେ ବାହାରି ଯିବ ପୁରା, ଯେତେ ବି କୋଶଲ ସେନା ଅଛ ସମସ୍ତେ ଆମେ ଲିଡର, ମୁଇଁ ଲିଡର, ସେ ଲିଡର, ମୁଇଁ ଏତେଟା ଆନ୍ଦୋଳନରେ ଯୋଗ ଦେନିନ ଏନ୍ତା ବଲବ। ଆରୁ ନିଜର ପେଜ୍ ଚ୍ୟାନେଲ୍ଟେ ଖୋଲିକରି ନିଜ ଭିଡ଼ିଓ ଭ୍ୟୁ ଆସିଲା ପରେ କେତେ ଲୋକ ପସନ୍ଦ କରି ବସଲା ବେଲେ କାଣା କରବ? ତମେ ପାର୍ଟି ପଲିଟିକ୍ସକେ ଡେଗବ। ଆର୍ ଫାଷ୍ଟ କଥା ତ ଏଇଟା ଯେ କୋଶଲ ରାଜ୍ୟ ଯଦି ଗଠନ କର୍ମା, ପହିଲା ଆମେ ପାର୍ଟିକେ ନି ଯିବାର କଥା, କୌଣସି ରାଜନୈତିକ ଦଲକେ ଆମେ ନି ଯିବାର କଥା। ଯଦି ଆମର କୋଶଲ ରାଜ୍ୟ କରବାର ଅଛେ ବେଲେ ଆମର୍ କୋଶଲକେ ଏତେ ଷ୍ଟ୍ରଙ୍ଗ କରିଦେମା, ଆମର୍ ଆନ୍ଦୋଳନକେ ଏତେ ଷ୍ଟ୍ରଙ୍ଗ କରିଦେମା, ଆମର୍ ଲୋକ୍ ଭିତରେ ଏତ୍କି ତାର୍ ମାନେ ଆମେ ବୁଝାମା ଲୋକକେ ଯେ କୋଶଲ କାଣା ଏ। ଯେନ୍ ଦିନେ ଛୁଆନୁ ବୁଢ଼ା ତକ୍ ଜାନିଯିବେ, ଆମେ ପାର୍ଟି ଥି ମିଶବାକେ ନି ପଡ଼େ, ପାର୍ଟି ଆମର୍ ନିକେ ଆସ୍ବା କୋଶଲ ରାଜ୍ୟ କରବାର୍ ଲାଗି। ଆର୍ ସତ୍ କଥା ମାନୁଛେ ମୁଇଁ, ହଁ ବୋଲୁଛେଁ, ବିଧାନସଭାରେ ବିଲ୍ ପାସ୍ ହେଲେ ଯାଇ ପାର୍ଲିଆମେଣ୍ଟକେ ଯିବା, ପାର୍ଲିଆମେଣ୍ଟ ପାସ୍ ହେଇକରି ରାଷ୍ଟ୍ରପତି ସିଗ୍ନେଚର୍ କରବେ, ତାପରେ ଫେର୍ କ୍ୟାବିନେଟ୍କେ ଆସ୍ବା, ତାପରେ ଯାଇକିରି ଆମର୍ କୋଶଲ ଷ୍ଟେଟ୍ ନୂଆ ଷ୍ଟେଟ୍ଟେ ହେବା। ଆର୍ ଆମର୍ ମିନିମମ୍ ଆସେମ୍ବଲି ସିଟ୍ 60ଟା ଦରକାର, ଯେନ୍ଟାକି ଆମର୍ ମିନିମମ୍ ଆସେମ୍ବଲି ସିଟ୍ 60ଟା ନିନ, 40ଟା 42ଟା ଭିତରେ ଅଛେ। ଆର୍ 40 ଭିତରେ ବି ହେଇଯିବା, ଯେନ୍ଟାକି ଗୋଆ ଇଟା ମାନେ ବି ହେଇଛେ, ଗୋଆ, ମଣିପୁର ଇଟା ମାନେ ବି ହେଇଛନ୍, କମ୍ ଆସେମ୍ବଲି ସିଟ୍ରେ ବି ଗୋଟେ ଗୋଟେ ପ୍ରଦେଶ ଗଠନ କରାହେଇଛେ। ବାକି ଏନ୍ତା ଯଦି ଆମେ ଆନ୍ଦୋଳନ କର୍ମା, ଇନ ପାଞ୍ଚ ଜଣ ମୁଇଁ ସେନା ଏ, ସେନ ପାଞ୍ଚ ଜଣ ମୁଇଁ ସେନା ଏ ବେଲେ କେତେବେଲେ ବି ନି ହୁଏ। ଫାଷ୍ଟ ଆମେ ପୁରା ଛୋଟ ଗାଁନୁ ନେଇକରି ଷ୍ଟାର୍ଟ କଲେ ଯାଇକରି ପ୍ରତ୍ୟେକ ଗାଁନୁ ସହର ତକ୍, ଗୋଟେ ଜନମ ଛୁଆନୁ ବୁଢ଼ା ତକ୍ କୋଶଲ କାଣା ଯେ ପହିଲା ଜାନବାରଟା ଜରୁରୀ ଏ। ଆର୍ ଇ କୋଶଲକେ ଜାନବାର୍ ଲାଗି ହେଲେ ପହିଲା ଆମକେ ଯେନ୍ତା କହିନି ଗୋଟେ ସଂଗଠନ କରା ପଡ଼ବା, ଆର୍ ସଂଗଠନର ଜଣେକେ ଲିଡର କରାହେବା, ଆର୍ ଗୋଟେ ଫେର୍ 10ଟା ଜିଲ୍ଲାକେ ନେଇକରି 10 ଜଣିଆ ଟିମ୍ ଗଠନ କରାହେବା। ଆର୍ ଯେନ୍ ଭାଇମାନେ ମୁଇଁ କୋଶଲ ସେନା ବୋଲିକରି ଯେନ୍ ମାନେ ବି ସୋସିଆଲ ମିଡ଼ିଆରେ ଭାଷଣ ମାନେ ଦଉଛ, ଏନ୍ତା କର୍ମା ସେନ୍ତା କର୍ମା ବୋଲୁଛ, ସେମାନେ ଭାବି ନିଅ ଯେ ଆମେ ଗୋଟେ ଗୋଟେ କର୍ମୀ ଏ ବୋଲି, ତାପରେ ଯାଇକିରି ହେବା। ଆର୍ କୋଶଲ ସେନାରେ କେନ୍ତା ଲୋକକେ ଲିଡର କଲେ ହେବା ଯେ ସେଟା ନେକ୍ସଟ ଭିଡ଼ିଓରେ କହିବି। ଆଉ ଯଦି ଭିଡ଼ିଓକେ ଭଲ ଲାଗିଥିବା ବେଲେ ଚ୍ୟାନେଲ୍କେ ନୂଆ ହେଇକି ଯେନ୍ ମାନେ ଆସିଛ ସବସ୍କ୍ରାଇବ୍ କରିଦେବ ଆର୍ ଲାଇକ୍ କରିଦେବ। ଜୟ ମା ସମଲେଇ, ଜୁହାର, ଜୟ କୋଶଲ।